ଗାଜାର ସବୁଠୁ ବଡ଼ ହସ୍ପିଟାଲରେ ପୁଣି ଆକ୍ରମଣ କରିଛି ଇସ୍ରାଏଲ। ହସ୍ପିଟାଲ ପାଲଟୁଛି କବରସ୍ଥାନ। ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି ଆଇଡିଏଫ୍। ହସ୍ପିଟାଲ ତଳେ ହମାସ ବୁଲେଟ୍ ପ୍ରୁଫ୍ ଏବଂ ଏକ୍ସପ୍ଲୋସିଭ ପ୍ରୁଫ୍ ଟନେଲ ନିର୍ମାଣ କରିଥିବା ଦାବି କରିଛି ଆଇଡିଏଫ୍, ଯାହା ଭିତରେ ହମାସ ଫୋର୍ସ ଲୁଚି ରହିବା ସହ ଏଠାରୁ ଆକ୍ରମଣ କରୁଛନ୍ତି। ଏହି ଟନେଲ ଭିତରେ ପଣବନ୍ଦୀଙ୍କୁ ରଖିଥିବା ମଧ୍ୟ ଦାବି କରିଛି ଇସ୍ରାଏଲ ସେନା। ଇସ୍ରାଏଲ ସେନାର ଅଲସିଫା ହସ୍ପିଟାଲ ଚଢ଼ାଉ ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସମ୍ପୂର୍ଣ୍ଣ ଦାୟୀ ବୋଲି ହମାସ କହିଛି। ଅକ୍ଟୋବର 7 ଆକ୍ରମଣ ମଧ୍ୟ ଟନେଲ ଭିତରୁ ଅପରେଟ୍ ହୋଇଥିବା ଇସ୍ରାଏଲ କହିଛି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ରକେଟ ବର୍ଷା କରିଥିଲା ହମାସ। ଏହାପରେ ଗାଜା ଉପରେ ଭୟଙ୍କର ପ୍ରତି ଆକ୍ରମଣ କରୁଛି ଇସ୍ରାଏଲ। ଏପର୍ଯ୍ୟନ୍ତ ଗାଜାର 11,000 ଲୋକଙ୍କ ଜୀବନ ଗଲାଣି। ତେବେ ଅଲସିଫା ହସ୍ପିଟାଲ ତଳେ ହମାସ ବଡ଼ କମାଣ୍ଡ ସେଣ୍ଟର ନିର୍ମାଣ କରି ଅଣ୍ଡରଗ୍ରାଉଣ୍ଡ ସୁଡ଼ଙ୍ଗ ଜରିଆରେ କାମ କରୁଛି। ଇସ୍ରାଏଲ ସେହି ସେଣ୍ଟରକୁ ଧ୍ୱଂସ କରିବା ପାଇଁ ଲଗାତାର ବୋମା ବର୍ଷା କରୁଛି। ଗାଜା ସହରର ମୁଖ୍ୟ ଡାକ୍ତରଖାନା ସାମ୍ନାରେ ଇସ୍ରାଏଲ ସେନା ସୋମବାର ପହଞ୍ଚି ଯାଇଛନ୍ତି। ଉତ୍ତର ଗାଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ଲାଗି ଇସ୍ରାଏଲ ସେନା ଉଦ୍ୟମ ଚଳାଇଛି। ଗ୍ରାଉଣ୍ଡ ଅପରେସନ ଓ ଏୟାର ଷ୍ଟ୍ରାଇକ୍ରେ ହମାସ ଆଡ୍ଡାକୁ ଖୋଜି ଖୋଜି ଧ୍ୱଂସ କରୁଛି। ଗାଜାରେ ହସ୍ପିଟାଲ ଓ ସ୍କୁଲ ବିଲ୍ଡିଂ ତଳେ ଆତଙ୍କୀ ଆଡ୍ଡା ଚଳାଇଥିଲା ହମାସ। ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନ ତଳେ କରିଥିଲେ ଟନେଲ। ସେସବୁକୁ ଢାଲ କରି ଆତଙ୍କବାଦୀ ଶିବିର ଚଳାଉଥିଲା। Bureau report, NNS Odia.